ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ଦୀର୍ଘ ଦିନର ଆଶା ସେମାନଙ୍କର ପୂରଣ ହୋଇଛି। ଯଦି ଆମେ କହିବା ଯେ ବିଶ୍ୱାଳୀ ଗ୍ରାମ ଏବଂ କୋଲଡିଆ ଗ୍ରାମ, ଦୁଇ ଗ୍ରାମ ମିଶି ଗୋଟେ ଶ୍ମଶାନ ଗୃହ କରିଥିଲେ, ଯେଉଁଟାକି ଦୀର୍ଘ ବର୍ଷ ହେବ, 20 ବର୍ଷ, ଦୀର୍ଘ 20 ବର୍ଷ ହେବ ଗ୍ରାମରେ ଗୋଟିଏ ଶ୍ମଶାନ ଗୃହ ନଥିଲା। ତ ଗ୍ରାମବାସୀମାନେ ମିଳିତ ଭାବେ ଗୋଟିଏ ଏନ୍ଏଚ୍ର ରାସ୍ତା କଡ଼ରେ ଗୋଟିଏ ଶ୍ମଶାନ ଗୃହ କରିଛନ୍ତି। ଯେଉଁ ଶ୍ମଶାନ ଗୃହର ନାଁଟାକୁ ଶ୍ମଶାନ ଗୃହ ଭାବେ ରଖିନାହାନ୍ତି, ଗ୍ରାମବାସୀ ମିଶି ସେ ଶ୍ମଶାନ ଗୃହର ନାମଟାକୁ ଆଦର୍ଶ ସ୍ୱର୍ଗପଥ ବୋଲି ରଖିଛନ୍ତି। ତେବେ ଆଜି ସେଇ ଆଦର୍ଶ ସ୍ୱର୍ଗପଥର ଆଜି ଲୋକାର୍ପଣ ହେଇଥିଲା, ଯିଏକି ଗାଁର ମୁରବୀ ଏବଂ ଗାଁର ବାହାରେ ରହିଛି ମାନେ ଚାକିରି କରିଥିବା ଯୁବକମାନେ ଏବଂ ଗ୍ରାମବାସୀଙ୍କର ବୟୋଜ୍ୟେଷ୍ଠ ବା ବୁଦ୍ଧିଜୀବୀମାନେ ସମସ୍ତେ ମିଳିତ ଭାବେ ଏଠାରେ କୋଭିଡ଼ ନିୟମକୁ ପାଳନ କରି ସେମାନଙ୍କର ଆଜି ଲୋକାର୍ପଣ ଉତ୍ସବ ପାଳନ କରିଥିଲେ। ତ ଏ ନେଇ ମଧ୍ୟ ଏ ଲୋକାର୍ପଣ ଉତ୍ସବରେ ଯେଉଁ ରହିଛି ଯେଉଁ ଶ୍ମଶାନ ଗୃହ, ଶ୍ମଶାନ ଗୃହର ଚତୁଃପାର୍ଶ୍ୱରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତେବେ ସେମାନଙ୍କର ଯେଉଁ ଦୀର୍ଘ ଦିନର ଆଶା ଆଜି ପୂରଣ ହୋଇପାରିଛି ଯେ ଯେତେବେଳେ ସେମାନଙ୍କର ଶବ ଦାହ କରିବାକୁ ପଡ଼ୁଥିଲା, ଯେ ଏଣେ ତେଣେ ପୋଡ଼ିବାକୁ ପଡ଼ୁଥିଲା, ତା ଏବେ ବର୍ତ୍ତମାନ ଏ ଯେଉଁ ହେଇଛି ସ୍ୱର୍ଗ, ଆଦର୍ଶ ସ୍ୱର୍ଗପଥ, ସେଇଠାରେ ବର୍ତ୍ତମାନ ସେଠାରେ ସେମାନେ ଗ୍ରାମବାସୀ ମିଶି ସେଠାରେ ତାଙ୍କର ଶବଦାହ କରିପାରିବେ।
ଘସିପୁରା ପୋଲିସକୁ ମିଳିଲା ବଡ଼ ସଫଳତା। ଗିରଫ କଲେ ଆନ୍ତଜିଲା ଦୁଇ ଜଣ ମୋବାଇଲ ଲୁଟେରା। ତାଙ୍କ ପାଖରୁ ଉଦ୍ଧାର କରାଗଲା 40ଟି ମୋବାଇଲ ଫୋନ୍, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ। ଗତକାଲି ଜନୈକ ବ୍ୟକ୍ତିର ମୋବାଇଲ ଶୈଲଙ୍ଗ ଛକରୁ ଦୁଇ ଜଣ ଲୁଟେରା ଲୁଟି ନେଇଥିଲା ବେଳେ ସେ ଆସି ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରି ତଦନ୍ତ ଜାରି ରଖିଥିଲା ବେଳେ ସନ୍ଦେହରେ ଏ ଦୁଇ ଜଣ ପିଲାଙ୍କୁ ଅଟକ ରଖିବାରୁ ଇଏ ଦ୍ରୁତଗତିରେ ପଲସରରେ ମାଡ଼ି ଚାଲି ଯାଇଥିଲେ। ତାଙ୍କୁ ପଛ କରି ଦୀର୍ଘ 25 କିଲୋମିଟର ପରେ ଭଗାନଈଠାରେ ତାଙ୍କୁ ଧରିଥିଲେ। ଧରିକି ତଦନ୍ତ କଲା ପରେ ତାଙ୍କ ପାଖରୁ 40ଟି ମୋବାଇଲ ଫୋନ୍, ଗୋଟିଏ ଛୁରୀ ଏବଂ ଲଙ୍କାଗୁଣ୍ଡ ସହ ନୂଆ ଚାର୍ଜର ମଧ୍ୟ ମିଳିଥିଲା। ଜନୈକ ଦୁଇ ଜଣ ଯୁବକଙ୍କ ଘର ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ବାରମ୍ବାର ଅଭିଯୋଗ ହେଉଥିଲା ଏ ଅଞ୍ଚଳରୁ ବିଭିନ୍ନ ହାଟ ବଜାରରୁ ମୋବାଇଲ ଚୋରି ହେଉଥିବା। ସେଦିନଠୁ ପୋଲିସ ତାର ଜାଲ ବିଛେଇଥିଲା। ଶେଷରେ ପୋଲିସ ସଫଳତା ପାଇଲା। ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଛି। ଗତ କିଛି ଦିନ ତଳେ ବିଶେଷ ସୂତ୍ରରୁ ସୂଚନା ପାଇ ଘଟଗାଁ ରେଞ୍ଜର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ଯେଉଁ ଟିମ୍ରେ ଘଟଗାଁ ଏବଂ ଆନନ୍ଦପୁରର କିଛି ବନ କର୍ମଚାରୀ ସାମିଲ ହୋଇ ଦୁଇ ପକ୍ଷରୁ ଚଢ଼ାଉ କରି ହରିଚନ୍ଦନପୁର ବ୍ଲକ ନନ୍ଦରା ଏବଂ କେନ୍ଦୁଝର ସଦର ସୀମାନ୍ତରୁ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ସକ୍ଷମ ହୋଇଥିଲେ। ତେବେ କୌଶଳ କ୍ରମେ ଘଟଣାସ୍ଥଳରୁ କାଠ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ଦ୍ୱାରା ଗାଡ଼ି ଚାଳକ ଧରାପଡ଼ିଥିଲେ। ତେବେ ଗିରଫ ହୋଇଥିବା ଗାଡ଼ି ଚାଳକକୁ ନିଜ କଷ୍ଟଡିରେ ରଖି ବନ ବିଭାଗ କାଠ ମାଫିଆ କାମ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି। ଏଥିସହିତ ଯେଉଁ କାଠ ଜବତ ହୋଇଛି ତାହାର ଆନୁମାନିକ ମୂଲ୍ୟ ପ୍ରାୟ 80,000 ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହି ଘଟଣାର କିଛି ଦିନ ପରେ ମଧ୍ୟ ବନ ବିଭାଗ ପୁଣି ଏକ ସଫଳତା ହାସଲ କରିଛି। ଘଟଗାଁ ବ୍ଲକର ମେଲାଣ ନିକଟରେ ଏକ ବଡ଼ ଧରଣର କାଠ ବାହାରକୁ ଚାଲାଣ ହେଉଥିବା ବେଳେ ବନ ବିଭାଗ ଚଢ଼ାଉ କରି ବହୁ ମାତ୍ରାରେ ଶାଳ ଗଣ୍ଡିକୁ ଜବତ କରିଛନ୍ତି, ଯାହାର ମୂଲ୍ୟ ପାଖାପାଖି 90,000ରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗୋଟିଏ ପରେ ଗୋଟିଏ ବନ ବିଭାଗ ସଫଳତା ପାଉଥିବା ବେଳେ ବନ ବିଭାଗର କାର୍ଯ୍ୟ କ୍ଷମତା ଏବଂ ତାଙ୍କର ଶୈଳୀକୁ ନେଇକି ଏବେ ସାଧାରଣରେ ତାଙ୍କୁ ପ୍ରଶଂସା ମଧ୍ୟ ମିଳୁଛି।
କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ନୟାଗଡ଼ ଥାନା ରୁଗୁଡ଼ି ସାହିର। ରୁଗୁଡ଼ି ସାହିରେ ଯଦୁ ମହାକୁଡ଼ ଓ ବନିତା ମହାକୁଡ଼ ସହିତ ଦୁଇ ଛୁଆଙ୍କୁ ନେଇ ଖୁସିର ସଂସାର ଗଢ଼ିଥିଲେ। ଯଦୁ ମହାକୁଡ଼ ଦିନ ମଜୁରୀ ଭାବେ କାମ କରୁଥିଲା ବେଳେ ପରିବାର ଲାଗି ରହିଥିଲା ଅଭାବ ଅନଟନ। ଏଣୁ ସ୍ତ୍ରୀ ବନିତା ମହାକୁଡ଼ ଘରୁ ପଦାକୁ ଗୋଡ଼ କାଢ଼ି କାମ କରିବା ପାଇଁ ବାହାରିଥିଲେ। ହେଲେ ସ୍ତ୍ରୀର କାମ କରିବା ଯଦୁ ମହାକୁଡ଼କୁ ପସନ୍ଦ ହେଉନଥିଲା। ସ୍ତ୍ରୀ ପରପୁରୁଷଙ୍କ ସହିତ କଥା ହେଉଥିବା ବେଳେ ଏନେଇ ଯଦୁ ମହାକୁଡ଼ ଓ ବନିତା ମହାକୁଡ଼ଙ୍କ ମଧ୍ୟରେ ଉଭୟ ମଧ୍ୟରେ ଲାଗି ରହିଥିଲା ପାରିବାରିକ କଳହ। କିନ୍ତୁ ସ୍ତ୍ରୀ ଏହାକୁ ଏଡ଼ାଇ ଯାଇଥିଲେ।
ହେଲେ ସ୍ୱାମୀ ଦିନେ ବନିତା ମହାକୁଡ଼ ଅନ୍ୟ ପୁରୁଷଙ୍କ ସହିତ କଥା ହେଉଥିବାର ଦେଖିବାକୁ ପାଇଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିଲା ଗଣ୍ଡଗୋଳ। ଏତେ ଉଗ୍ର ରୂପ ହୋଇଥିଲା ଯେ ଶେଷରେ ଯଦୁ ମହାକୁଡ଼ ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ କରିଥିଲା ପ୍ଲାନ୍। ଏହାପରେ ସ୍ତ୍ରୀ ଛୁଆଙ୍କୁ ଖାଇବାକୁ ଦେଇ ଘରେ ଶୋଇଥିବା ସମୟରେ ଯଦୁ ମହାକୁଡ଼ ଏକ କୁରାଢ଼ୀରେ ଆଣି ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ବନିତା ମହାକୁଡ଼ ଚିତ୍କାର କରିଥିଲେ। ଏହାପରେ ପାଖ ପଡ଼ୋଶୀ ଦୌଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ବେଳକୁ ସ୍ୱାମୀ ଯଦୁ ମହାକୁଡ଼ ଘଟଣାସ୍ଥଳରୁ ମାରିଥିଲା ଛୁ। ଏହାପରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବନିତା ମହାକୁଡ଼ଙ୍କର। ଏ ଘଟଣାର ଖବର ପାଇ ନୟାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ତ୍ରୀ ବନିତା ମହାକୁଡ଼ର ମୃତଦେହକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସ୍ୱାମୀ ଯଦୁ ମହାକୁଡ଼ ଘଟଣାସ୍ଥଳରୁ ଛୁ ମାରିଥିବା ବେଳେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ସୋରରେ ସାର୍ବଜନିକ ସବୁଠାରୁ ପୁରୁଣା 44 ବର୍ଷକୁ ପଦାର୍ପଣ କରୁଛି ଦୁର୍ଗା ପୂଜା। ଏ ସୋର ରାଧାନାଥ ସ୍ମୃତି ଭବନ ସେ ହେଇଥାଏ, କିନ୍ତୁ ବର୍ତ୍ତମାନ କୋଭିଡ଼ ନିୟମ ପାଳନ କରିକି ଏ ଯେଉଁ ଦୁର୍ଗା ପୂଜାର କମିଟି ସଦସ୍ୟମାନେ ଏକ ପାଖରେ ରାଧାକୃଷ୍ଣ ମଣ୍ଡପରେ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ପାଳନ କରୁଛନ୍ତି। ଆଗାମୀ ଦଶମୀ ବି ପୂଜା ଏଇ ଜାଗାରେ ହେବ। ସେମାନେ ଯେଉଁମାନେ ପୂଜା କମିଟି ସଦସ୍ୟଙ୍କ କହିବା କଥା, ଯେଉଁ କୋଭିଡ଼ର ଯେଉଁ ସରକାରଙ୍କ ନିୟମ ଅଛି ତାକୁ ଗାଇଡ଼ଲାଇନ୍ ପାଳନ କରୁଛନ୍ତି। ଆଉ ଏଇ ଯେଉଁ 44 ବର୍ଷ ଯେଉଁ ହେଇଛି, ବେଶୀ ଭକ୍ତମାନଙ୍କୁ ସମାଗମ କରିନାହାନ୍ତି, କମ୍ ଭକ୍ତମାନେ ଦୂର ରହିକି ସେମାନେ ଦର୍ଶନ କରୁଛନ୍ତି। ବିଶେଷ କରିକି ଯେଉଁ କୋଭିଡ଼ର ଯେଉଁ ଯୋଦ୍ଧା ଅଛନ୍ତି ତାଙ୍କୁ ସମ୍ମାନ ଦେବା ପାଇଁ ମୁଖ୍ୟ ଦ୍ୱାରରେ ସେମାନେ ପୋଷ୍ଟର ଲଗାଇଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ ସେମାନେ ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କୁ ସଚେତନ କରାଉଛନ୍ତି। ବଡ଼ କଥା ହେଉଛି, ଏଇ ଯେଉଁ ମନ୍ଦିରରେ ଯେଉଁ ପୂଜା କମିଟି ସଦସ୍ୟମାନେ ଯେଉଁ ଭକ୍ତମାନେ ଆସୁଛନ୍ତି ସାନିଟାଇଜେସନ୍ କରୁଛନ୍ତି ଆଉ ତାକୁ ଦୂରରେ ତାକୁ ଦର୍ଶନ କରାଉଛନ୍ତି। ତାଙ୍କୁ ଭୋଗ ରାଗ କରିବାକୁ ମନା କରିଥିଲେ ମଧ୍ୟ ନିଜେ ଭୋଗ କରିକି ତାଙ୍କୁ ପ୍ରସାଦ ଦେଉଛନ୍ତି।
ମା ଦୁର୍ଗାଙ୍କ ପୂଜାକୁ ନେଇ କେନ୍ଦ୍ରାପଡ଼ା ଚଳଚଞ୍ଚଳ ହୋଇପଡ଼ୁଛି। ହେଲେ କୋଭିଡ଼ର ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଛି, ଯେଉଁ ଭକ୍ତଙ୍କ ମନରେ ଶକ୍ତ ଆଘାତ ଦେଇଛି, ଯେଉଁ ପୂଜାର କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ବହୁ ଚିନ୍ତିତ ଅଛନ୍ତି। ହେଲେ ଯେଉଁ ପୂଜା ମଣ୍ଡପମାନ ରହିଛି, ମଣ୍ଡପରେ ଯେଉଁଭଳି ଭାବେ ରୀତିନୀତି ରହିଛି, ରୀତିନୀତିକୁ ନେଇ ପୂଜା ପାର୍ବଣ ପାଳନ କରାଯାଉଛି। ଯେମିତିକି ଠାକୁରଙ୍କର ଯେଉଁ ସବୁ ଯେଉଁ ଦିନ ଯେଉଁ ଯେଉଁ ପୂଜା ସବୁ ରହୁଛି, ଯାହା ରୀତିନୀତି ଅନୁସାରେ ସମସ୍ତ ପୂଜା ସମ୍ପନ୍ନ ହେଉଛି, ଯାହା ପୂଜାର ଯେଉଁ ପୂଜକ ଅଛନ୍ତି ସେ ଯାହା ମତାମତ ଦେଉଥିଲେ। ଅନ୍ୟପକ୍ଷରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ବାଦ୍ୟ ହେଉ କିମ୍ବା ସଙ୍ଗୀତ ହେଉ, ଏଇ ଯେଉଁ କାର୍ଯ୍ୟକ୍ରମ ଏସବୁ ବାଦ ପଡ଼ିଛି। ତେବେ କରୋନା କଟକଣାକୁ ଆଖି ଆଗରେ ରଖି ଲୋକମାନେ ମଣ୍ଡପକୁ ଆସୁନାହାନ୍ତି। ତେବେ ଯେଉଁ ପୂଜା କର୍ମକର୍ତ୍ତାମାନେ ରହିଲେ, ସେମାନେ ମାଆଙ୍କର ଭୋଗ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ଦୈନନ୍ଦିନ ଦର୍ଶନ କରନ୍ତି ସେମାନେ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଯେଉଁ ସରକାରୀ କଟକଣା ରହିଛି, ଯେମିତି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତ ଧୁଅନ୍ତୁ ଏବଂ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ପୂଜା କର୍ମକର୍ତ୍ତା ମଧ୍ୟ ଆ ଉପରେ ନଜର ରଖିଛନ୍ତି। ଆମେ ଯଦି ପୁରା ଜିଲ୍ଲା କଥା କହିବା, ପାଖାପାଖି 200ରୁ ଅଧିକ ଉର୍ଦ୍ଧ୍ୱ ମେଢ଼ ଏଠାରେ ପୂଜା ପାଉଛନ୍ତି। ପଟ୍ଟାମୁଣ୍ଡେଇରେ ଖାସିୟତ ରହିଛି ଯେ କି ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ତେବେ ଅନ୍ୟ ଯେଉଁ ମଣ୍ଡପମାନ ରହିଲେ, ଖୋର୍ଦ୍ଧା ସାହି କଥା କୁହନ୍ତୁ କିମ୍ବା ପଲେଇ କଥା କୁହନ୍ତୁ କିମ୍ବା ଡେରାବିଶ କଥା କୁହନ୍ତୁ, ତ ଅନ୍ୟମାନଙ୍କରେ ସମାନ ରୂପରେ ପୂଜା ପାଉଛନ୍ତି ଏବଂ ପୋଲିସର ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ରହିଛି। କୌଣସି ପ୍ରକାର ଭିଡ଼ ଯେମିତି ନ ହୁଏ କିମ୍ବା ପୂଜାର କର୍ମକର୍ତ୍ତାମାନେ କୌଣସି ପ୍ରକାର ସରକାରୀ ଗାଇଡ଼ଲାଇନକୁ ଯେଉଁ ରହିଛି ତାକୁ ଯେମିତି ଭଙ୍ଗ ନ କରନ୍ତୁ, ତାପରେ ମଧ୍ୟ ପୋଲିସର ଯେଉଁ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ରହିଛି। କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାପରେ ଜିଲ୍ଲା ପୋଲିସ ପୁରା ତନଖି କରି ନଜର ରଖିଛି।
ଆଜି ହେଉଛି ପବିତ୍ର ମହାନବମୀ। ମା ଦୁର୍ଗାଙ୍କର ମହାନବମୀ ପର୍ବ ସର୍ବତ୍ର ବଡ଼ ଧୁମଧାମର ସହିତ ପାଳନ କରାଯାଏ। କିନ୍ତୁ ଏଥର କରୋନା ପରି ମହାମାରୀ କାରଣରୁ ଫିକା ପଡ଼ିଛି ମହାନବମୀ ତଥା ଦୁର୍ଗା ପୂଜା ଦଶହରା। କିନ୍ତୁ ତଥାପି ଭକ୍ତ ନହେଲେ ମଧ୍ୟ ଭଗବାନଙ୍କର ପୂଜାରେ କୌଣସି ପ୍ରକାର ଅନୀତି ଘଟିନାହିଁ। ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା ହେଇଛି ଏବଂ ଆଜି ଯେମିତିକି ନବକୁମାରୀଙ୍କର ପୂଜା କରାଯାଏ ତାହା ମଧ୍ୟ ପାଳନ କରାଯାଇଛି ଏବଂ ସମସ୍ତ ପୂଜା ମଣ୍ଡପରେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାଙ୍କୁ 4 ଫୁଟ ତଳେ ରଖାଯାଇଛି, ଯେଉଁଟାକି ମୂର୍ତ୍ତିର ଉଚ୍ଚତା ରଖାଯାଇଥିଲା 4 ଫୁଟ ରଖାଯାଇଛି ଏବଂ ସାମାଜିକ ଦୂରତା ଯେମିତିକି ମାଙ୍କ ପାଖକୁ କେହି ନ ଯିବା, ଖାଲି ପୂଜାରୀ ଯାଇ ପୂଜା କରୁଛନ୍ତି ଏବଂ ବାହାରେ ଭକ୍ତମାନେ ରହି ଦର୍ଶନ କରୁଛନ୍ତି।
ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପବିତ୍ର ଲାଖମରା ପର୍ବ ଅନୁଷ୍ଠିତ ହେଉଛି। ଗତକାଲିର କଥା ଯଦି କହିବା, ଗତକାଲି ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା ଥିଲା। ଜେନାଖାଲଠାରୁ ଗୁପ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ଆସିଥିଲା ଏବଂ ମନ୍ଦିରରେ ପହଞ୍ଚିବା ପରେ କଳାହାଣ୍ଡିର ଯେଉଁ ମୁଖ୍ୟ ସେବକ ରହିଛନ୍ତି, ମାଆଙ୍କର ମୁଖ୍ୟ ସେବକ କଳାହାଣ୍ଡି ମହାରାଜ ମାଆଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା ପରେ ଗର୍ଭଗୃହକୁ ନେଇକି ଯାଇଥିଲେ। ଏବଂ ଯଦି କହିବା, ଆଜି ପୁଣି ଗର୍ଭଗୃହରୁ ମାଆଙ୍କର ବିଜୟ ପ୍ରତିମା ଛତର ବାହାରିକି ଯିବ ଭବାନୀପାଟଣା ସହରରୁ 4 କିଲୋମିଟର ଦୂରରେ ଥିବା ନକଟିଗୁଡ଼ାରେ, ଏବଂ ସେଇଠି ମାଆଙ୍କର ଯେଉଁ ପୀଠ ରହିଛି ଲାଖମରା ପୀଠ, ସେଇଠି ମାଆଙ୍କର ବିଜୟ ପ୍ରତିମା ଛତର ପହଞ୍ଚିବ। ଏବଂ ସେଇଠି ଛତର ପହଞ୍ଚିଲା ପରେ ମା କଳାହାଣ୍ଡି ମହାରାଜ ମାଆଙ୍କୁ ପୂଜାର୍ଚ୍ଚନା କରିବେ, ବଳି ଦେବେ ଏବଂ ବଳି ପରେ ଆରମ୍ଭ ହେବ ଲାଖମରା ପର୍ବର ପ୍ରତିଯୋଗିତା। ପ୍ରଥମେ କଳାହାଣ୍ଡିର ଯେଉଁ ମହାରାଜ ରହିଛନ୍ତି, କଳାହାଣ୍ଡି ମହାରାଜ ପ୍ରଥମେ ଲାଖ ବିନ୍ଧିବେ ଏବଂ ଲାଖ ବିନ୍ଧିଲା ପରେ ପ୍ରତିଯୋଗିତା ଆରମ୍ଭ ହେବ। ଏବଂ ଯଦି କହିବା, ଗତ ବର୍ଷ ଯେଉଁ ମାତ୍ରାରେ ଆମେ ଚିତ୍ର ଦେଖିଥିଲୁ, ପ୍ରତିଯୋଗିତାରେ ଜନସାଧାରଣ ମଧ୍ୟ ଭାଗ ନେଇଥାନ୍ତି, କିନ୍ତୁ ଏଥର ଯେହେତୁ ଛତର ଯାତ୍ରାକୁ ନେଇକି, ପାର୍ବଣକୁ ନେଇକି ଭବାନୀପାଟଣା ସହରରେ 144 ଧାରା ବଳବତ୍ତର ରହିଛି ଏବଂ ଯଦି କହିବା ଜନସାଧାରଣଙ୍କୁ ସାମିଲ ହେବା ପାଇଁ ବାରଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏବଂ ଯେହେତୁ ଜନସାଧାରଣ ସାମିଲ ହୋଇପାରିବେନି, ଏଥର ପ୍ରତିଯୋଗିତା ମଧ୍ୟ ଖାଁ ଖାଁ ରହିବାର ଯାହା ଚିତ୍ର ସାମ୍ନାକୁ ଆସୁଛି।
ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ 15 ଦିନ ଧରି ବଳିଯାତ୍ରା ପାଳନ ହୁଏ। ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କ ଏହି ସହରରେ ବଳିଯାତ୍ରାର ବେଶ ମହତ୍ତ୍ୱ ରଖୁଛି। ବିଶ୍ୱ ପ୍ରସିଦ୍ଧ ଏ ବଳିଯାତ୍ରାରେ ପାଖାପାଖି ସୋନପୁରର 36ଟି ସମ୍ପ୍ରଦାୟର ସେବାୟତ ସାମିଲ ହୋଇଥାନ୍ତି। ପ୍ରତିବର୍ଷ ଏ ବଳିଯାତ୍ରା ଜାକଜମକରେ ପାଳନ କରାଯାଏ। ଆଉ ଏ ବଳିଯାତ୍ରାର ବିଶେଷତ୍ୱ ହେଲା ଯେ ମହାବଳି ଯାତ୍ରା। ମହାବଳି ଯାତ୍ରା ନବମୀ ତିଥିରେ ସହରର ଖମେଶ୍ୱରୀ ମନ୍ଦିରରେ ପାଳିତ ହୁଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ ଏ ମହାବଳି ଯାତ୍ରାରେ। ମହାବଳି ଯାତ୍ରା ଦେଖିବା ପାଇଁ ସୋନପୁର କାହିଁକି, ବୌଦ୍ଧ, ବଲାଙ୍ଗୀର ପାଖ ଆଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି ମହାବଳି ଯାତ୍ରା ଦେଖିବା ପାଇଁ। ଆଉ ଏ ମହାବଳି ଯାତ୍ରାରେ ବଳି ଦେହରେ ଦୈବୀ ଶକ୍ତି ପ୍ରକଟ କରାଯାଇ ମହାବଳି ଯାତ୍ରା ସମ୍ପନ୍ନ କରାଯାଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସୋନପୁରରେ ବଳିଯାତ୍ରା ବନ୍ଦ ହୋଇଯାଇଛି। କୌଣସି ବଳି କାର୍ଯ୍ୟ ଏଇଠି କରାଯାଉନାହିଁ, ଆଉ ଖାଲି ଦେବାଦେବୀଙ୍କ ପୂଜା କରାଯାଉଛି। ସେବାୟତମାନେ ଏଥିରେ ଯେଉଁ ନିୟୋଜିତ ଅଛନ୍ତି, ସେମାନେ ମନ୍ଦିର ଗୁଡ଼ିକୁ ଆସି ଦେବାଦେବୀଙ୍କ ପୂଜା କରୁଛନ୍ତି। ଆଉ କୌଣସି ଭକ୍ତଙ୍କ ସମାଗମ କୌଣସି ମନ୍ଦିରରେ ବର୍ତ୍ତମାନ ହେଉନାହିଁ। ତ ଯେତିକି ବି ସେବାୟତ ଅଛନ୍ତି, ସମସ୍ତେ ମୁହଁରେ ମାସ୍କ ଲଗାଇ ସାମାଜିକ ଦୂରତାକୁ ରକ୍ଷା କରି ଏମାନେ କରୁଛନ୍ତି। ଆଉ ସୋନପୁରରେ ବର୍ତ୍ତମାନ ଏକ ଖାଁ ଖାଁ ପରିସ୍ଥିତି ସୃଷ୍ଟି ହେଇଛି।
ଭକ୍ତଙ୍କ ଶୂନ୍ୟରେ ଚାଲିଛି ମା ଦୁର୍ଗାଙ୍କର ମହାନବମୀ ପୂଜା। ଆମେ ଅଛୁ ବାରିପଦାସ୍ଥିତ ମଧୁବନଠାରେ, ଯେଉଁଠାରେ ଆଜି ଚାଲିଛି ମା ଦୁର୍ଗାଙ୍କର ନବମୀ ପୂଜା। ତେବେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳିଆ ଭାବରେ ମାଙ୍କର ପୂଜା ଚାଲିଛି। ତେବେ କରୋନା କଟକଣା ପାଇଁ ଯେଉଁଭଳିଆ ଭାବେ ଭକ୍ତଙ୍କୁ ମନା କରାଯାଇଛି ମେଢ଼ମାନଙ୍କୁ ଆସିବା ପାଇଁ ଏବଂ ଯେଉଁ ସରକାରଙ୍କର ନିୟମ ରହିଛି ଯେ ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ, ମାସ୍କ ପିନ୍ଧିକି କୁହନ୍ତୁ, ଏସବୁକୁ ମାନି ମାଙ୍କର ପୂଜା କରିବା ପାଇଁ, ତେବେ ସେସବୁ ଏଠାରେ ଦେଖାଯାଇଛି ଯେ ମାସ୍କ ପିନ୍ଧିକି ପୂଜକମାନେ ପୂଜା କରୁଛନ୍ତି ଏବଂ ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ସରକାରଙ୍କର ନିୟମାବଳୀକୁ ମାନି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଏଠିକାର ପୂଜକ ଅଛନ୍ତି ଏବଂ କମିଟି ମେମ୍ବର ମଧ୍ୟ ଅଛନ୍ତି, ଯିଏକି ଆମକୁ ଧାରଣା ଦେବେ ଯେ କିଭଳିଆ ଭାବରେ ପୂଜା ଚାଲିଛି ଏବଂ କେଉଁ ରୀତିନୀତିରେ ପୂଜା ଚାଲିଛି। ତା ସହିତ ଯେଉଁଭଳିଆ ଭାବରେ ମଧୁବନରେ ଦେଖାଯାଏ କି ଯେ ପୂର୍ବ ବର୍ଷ ଯେଉଁଭଳିଆ ଭାବରେ ଜାକଜମକରେ ପୂଜା ହୁଏ ଏବଂ ଦୁର୍ଗା ପୂଜା ପରେ ଯାତ୍ରା ମଧ୍ୟ ପଡ଼େ, ଓଡ଼ିଆ ଯାତ୍ରା ମଧ୍ୟ ପଡ଼େ, ତ ତାକୁ ନେଇକି ତାଙ୍କର କ'ଣ ରହିଛି ଏ ବର୍ଷର ଯେଉଁ ପ୍ରୋଗ୍ରାମ ରହିଛି ତା ବିଷୟରେ ମଧ୍ୟ ଆମେ ଧାରଣା ନେବା। ତେବେ ସିଧାସଳଖ ଯିବା, ଆମେ ପ୍ରଥମେ ଯେଉଁ ପୂଜକ ଅଛନ୍ତି ପୂଜକଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳିଆ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁ କ'ଣ ରୀତିନୀତି ରହିଛି ସେ ରୀତିନୀତିକୁ ନେଇକି କ'ଣ ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର?
କୋଭିଡ-19କୁ ଆଧାର କରିକିରି ଯାହା ଯେଉଁ ନୀତି ନିୟମ ରହିଛି, ସେହି ଅନୁଯାୟୀ ଆମର ମଧୁବନ ଦୁର୍ଗା ପୂଜା କମିଟିର ସମସ୍ତ ପୂଜା ସୁଚାରୁ ରୂପେ ପାଳିତ ହେଉଛି। ଆମେ ଗୁହାରି ରଖୁଛୁ ଯେ ମହାମାରୀ କେମିତିକା ମାନେ ଏ ପୃଥିବୀରୁ ହଟିଯାଉ, ଦୂର ହେଇଯାଉ ଏବଂ ସମସ୍ତ ଭକ୍ତ ଆସିକିରି ମାଆଙ୍କୁ ଠିକ୍ ଭାବରେ ଦର୍ଶନ କରିପାରନ୍ତୁ, ଏହା ହେଉଛି ଆମର କାମ୍ୟ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ପୂଜକ ଥିଲେ ଯେ କିଭଳିଆ ଭାବରେ ରୀତିନୀତି ମାଙ୍କର ରହିଛି ମହାନବମୀ ପୂଜାର। କାରଣ ଯଦି ଆମେ ଦେଖିବା ଯେ ଗତକାଲି ଯେଉଁ ପୀଠେ ମହାନବମୀ ପୂଜା, ଆଜି ଦଶମୀ ପୂଜା ଏବଂ ଆଜି ମେଢ଼ମାନଙ୍କରେ ମହାନବମୀ ପୂଜା ଚାଲିଛି। ତେବେ ଆମ ସହିତ କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ଆମେ ଆଲୋଚନା କରିବା ଯେ କିଭଳିଆ ରହିଛି ଆଜିକାର ତାଙ୍କର ପ୍ରୋଗ୍ରାମ ଏବଂ କ'ଣ କ'ଣ ସେ ସରକାରୀ ନିୟମ ସବୁ ପାଳନ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଜୟ ମା ଦୁର୍ଗା।
ମୁଁ ପ୍ରଦୀପ ମିଶ୍ର, ପୂଜା ପରିଚାଳନା ଦାୟିତ୍ୱରେ ଅଛି। ତ କୋଭିଡ଼-19 ପାଇଁ ଯେଉଁ ପ୍ରୋବ୍ଲେମ୍ ଆଜି କ୍ରିଏଟ୍ ହେଇଛି, ପୂଜା ଅର୍ଚ୍ଚନା ଯେମିତି ଚାଲିବା କଥା ଠିକ୍ ପୂଜାଟା ଚାଲୁଛି, କିନ୍ତୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ତାଙ୍କର ମନସ୍କାମନା ପୂରଣ ହେଇପାରୁନାହିଁ, ସେମାନେ ଭୋଗ ଠିକ୍ ଭାବରେ ଲଗେଇ ପାରୁନାହାନ୍ତି। ଏଇଟା ହେଉଛି ଦୁଃଖର କାରଣ। ଆଉ
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ କିଭଳିଆ ଭାବରେ ଏଠିକାର ପୂଜା ର ପ୍ରୋଗ୍ରାମ ରହିଛି, ପୂଜା ଅର୍ଚ୍ଚନା ହେଉଛି, ମାଙ୍କର ଖାଲି ରହିଛି, ପ୍ରତ୍ୟେକ ମଣ୍ଡପ ଠାରୁ ଆରମ୍ଭ କରିକି ମନ୍ଦିର ପର୍ଯ୍ୟନ୍ତ ଖାଲି ରହିଛି। ତାକୁ ନେଇକି ଭକ୍ତଙ୍କ ମନରେ ଦୁଃଖ ଭରି ରହିଛି। ସେପଟେ ଯୋଉ କମିଟି ମାନେ ଏସବୁ ସର୍ବଜନୀନ ପୂଜା ଅର୍ଗାନାଇଜ କରନ୍ତି, ତାଙ୍କ ମନରେ ମଧ୍ୟ ଦୁଃଖ ଭରି ରହିଛି, କାରଣ ପ୍ରତ୍ୟେକ ବର୍ଷ ଯୋଉ ଭଳିଆ ଜାକଜମକରେ ପୂଜା ହୁଏ ସେ ଜାକଜମକ ନାହିଁ, ପୁରା ଖାଁ ଖାଁ ପଡ଼ି ରହିଛି ମଣ୍ଡପ। ତ ଏସବୁକୁ ନେଇକି ସମସ୍ତେ ଗୋଟିଏ ହିଁ ଗୁହାରି କରୁଛନ୍ତି ମାଙ୍କ ପାଖରେ, ଆଉ ସମସ୍ତଙ୍କ ମନରେ ଗୋଟିଏ ହିଁ ମାକୁ ଡାକରା ରହିଛି ଯେ ହେ ମା, ଏ କରୋନା ମହାମାରୀରୁ ସମସ୍ତଙ୍କୁ ଦୂରରେ ରଖନ୍ତୁ, ଆଉ ଯେତେ ଶୀଘ୍ର ହୁଏ ଏ କରୋନା ମହାମାରୀକୁ ପୃଥିବୀରୁ ଦୂର କରନ୍ତୁ, ଯାହାଫଳରେ କି ଲୋକେ ନିଶ୍ଚିନ୍ତରେ ଏବଂ ଖୁସିରେ ନିଜର ଜୀବନକୁ ଅତିବାହିତ କରିପାରିବେ। ବାରିପଦାର ମଧୁବନରୁ ପ୍ରିୟବ୍ରତ ମିଶ୍ର, ଜୀ ମିଡିଆ।
ଆଜି ବିଭିନ୍ନ ମଣ୍ଡପ ମାନଙ୍କରେ ନବମୀ ପୂଜା ଚାଲିଥିବା ସମୟରେ ଆମେ ଯଦି କହିପାରିବା, ଶ୍ରୀକ୍ଷେତ୍ରରେ ଯେଉଁ ସ୍ୱତନ୍ତ୍ର ଗୋସାଣୀ ପରମ୍ପରା ରହିଛି, ଗୋସାଣୀ ଦେବୀ ପୀଠରେ ବର୍ତ୍ତମାନ ବିଶ୍ରାମ ନୀତି ରହିଛି ଏବଂ ଆସନ୍ତାକାଲି ମାଆମାନଙ୍କର ପୀଠରେ ଦଶହରା ମଧ୍ୟ ଅନୁଷ୍ଠିତ ହେବ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଟି ମଣ୍ଡପ ସାହିର ଯେଉଁ ଶୂନ୍ୟ ଗୋସାଣୀ ଅଛନ୍ତି, ଆମେ ସେଇ ମଣ୍ଡପ ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ ମାଆଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି କିଭଳି ଶୂନ୍ୟରେ ନିର୍ମାଣ କରାଯାଇଛି ଏବଂ ଏହି ପରମ୍ପରା କେବଳ ଆଜିର ନୁହଁ, ଶହ ଶହ ବର୍ଷ ତଳୁ ଏହି ପରମ୍ପରା ଚାଲି ଆସିଛି। ଏବଂ ଆଉ ଗୋଟିଏ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ବର୍ତ୍ତମାନ କୋଭିଡ଼ର ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି ପୃଥିବୀରେ, ତାକୁ ନେଇକରି ମଧ୍ୟ ସ୍ୱତନ୍ତ୍ର ଏକ ମୂର୍ତ୍ତି ମଧ୍ୟ ଗଠନ କରାହେଇଛି। ଏବଂ ଆପଣ ଦେଖିପାରୁଥିବେ, କୋଭିଡ଼-19 ମୁଁ ଅମାନିଆ ମାନୁଛି, ପ୍ଲିଜ୍ ଆପଣମାନେ ମାନନ୍ତୁ ବୋଲିକିରି ଲେଖା ରହିଛି ଏବଂ ଗୋଟିଏ ହାତରେ ପଇସା ରହିଛି, ଆଉ ଗୋଟିଏ ହାତରେ ସାନିଟାଇଜର ରହିଛି। ତେଣୁ ବିଶ୍ୱବାସୀଙ୍କୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେଉଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ଜଣେ ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଶୂନ୍ୟ ଗୋସାଣୀ, ଏ ପରମ୍ପରାର ପଛରେ କ'ଣ ରହିଛି ଗୂଢ଼ ତଥ୍ୟ?
ମା ଉତ୍ତରକାଳୀଙ୍କର ଏହି ପରମ୍ପରା ବଂଶ ବଂଶ ଧରି ଚାଲି ଆସିଛି। ପ୍ରାୟ ବହୁ ପୁରାତନ ତଳରୁ ମହାପ୍ରଭୁଙ୍କର ମନ୍ଦିର ସହିତ ଜଡ଼ିତ ମା ଉତ୍ତରାକାଳୀ ଆଖଡ଼ାରେ ଶୂନ୍ୟ ଗୋସାଣୀ ପୂଜା ପାଆନ୍ତି। ଏଇ ସପ୍ତମୀ ଠାରୁ ମାଆଙ୍କର ପୂଜା ଆରମ୍ଭ କରାଯାଏ। ଆଜି ମାଆଙ୍କର ବିଶ୍ରାମ ପୂଜା। ଶୂନ୍ୟ ଗୋସାଣୀ ଏପରି ଏକ ମୂର୍ତ୍ତି, ପୁରୀ ସହରରେ ଏମିତି କୌଣସି ମୂର୍ତ୍ତି ଆପଣ ପାଇବେନି ଯିଏକି ଶୂନ୍ୟରେ ରହନ୍ତି। ଗୋଟିଏ କିଳା ଉପରେ ପ୍ରାୟ 12-13 ଫୁଟର ଏକ ମୂର୍ତ୍ତି ମଧ୍ୟ ବିରାଜମାନ କରିଥାନ୍ତି। ମାଆଙ୍କର ଆଶୀର୍ବାଦରେ ଏହା କରାଯାଏ। ଏବଂ ଗୋଟେ ବିଶେଷ କଥା ହେଲା, ଶୂନ୍ୟ ଗୋସାଣୀଙ୍କ ତଳେ ମହିଷା ଅସୁରର ତଳେ ଯେଉଁ ଜାଗା ଥାଏ, ସେଠାରେ ପ୍ରତିବର୍ଷ ସମାଜର କିଛି ବାର୍ତ୍ତା ସମାଜକୁ ଦିଆଯାଇଥାଏ। ଯେପରି ଚଳିତ ବର୍ଷ କୋଭିଡ଼ କଟକଣାକୁ ନେଇ ସରକାରଙ୍କର ସମସ୍ତ ନିୟମକୁ ମାନି ପୂଜା କମିଟିମାନେ ସହଯୋଗ କରିଛନ୍ତି ସରକାରଙ୍କୁ ଏବଂ ପୂଜା କରୁଛନ୍ତି। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ ମଧ୍ୟ କିପରି ଭାବରେ ଶୂନ୍ୟ ଗୋସାଣୀଙ୍କ ପାଖରେ କୋଭିଡ଼ କଟକଣାକୁ ମାନି ପୂଜା କରାଯାଉଛି ଏବଂ ସମସ୍ତ ସାହିର ବାସିନ୍ଦା ଏବଂ ସମସ୍ତ ଭକ୍ତମାନେ ମଧ୍ୟ ସହଯୋଗ କରୁଛନ୍ତି ଏଥିରେ।
ଏଇ ଯେଉଁ ସାତସାହି ଆଖଡ଼ା ତିଆରି କରାହେଇଛି, ସେତେବେଳେ ଶ୍ରୀମନ୍ଦିର ସହିତ ଏ ସାତସାହି ଆଖଡ଼ାକୁ ଯୋଡ଼ା ଯାଇଥିଲା। ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିର ସଂସ୍କୃତି ରକ୍ଷା, ଶ୍ରୀମନ୍ଦିର ପରମ୍ପରାକୁ ନେଇକରି ଏ ସାତସାହି ଆଖଡ଼ାକୁ ସେତେବେଳେ ତିଆରି କରାଯାଇଥିଲା, ଯାହାକୁ ନେଇକରି ଆଜି ଆମେ ନିଜକୁ ଗର୍ବିତ କରୁଛେ ଯେ ଆମେ ଗୋଟେ ସଂସ୍କୃତି ମଧ୍ୟରେ ସମସ୍ତେ ଏକାଠି ହେଇକି ରହିଛେ। ତ ସମସ୍ତଙ୍କର ମନୋବୃତ୍ତି ଗୋଟେ ଏକାଠି ଭାଇଚାରା ଯେଉଁ ଜିନିଷଟା ଆମ ସମସ୍ତଙ୍କର ଏଇଠି ହିଁ ରହିଛି। ତ ଭଲ ମନ୍ଦ ଦୁଃଖ ସୁଖରେ ସାହିରେ ହେଉ, ସମାଜରେ ହେଉ, ଗୋଟେ କ'ଣ ଅସୁବିଧା ସୁବିଧା ହେଲେ ସମସ୍ତେ ଆମେ ସମସ୍ତଙ୍କ ସହିତ ଲିଙ୍କ କରିପାରିବା ଆଉ ସମସ୍ତଙ୍କୁ ନେଇକରି ଏ ସଂସ୍କୃତି ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛେ। ଆଜି ବି ଆମେ ନିଜକୁ ଗର୍ବିତ କଲୁ ଯେ ରାଜ୍ୟରୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲା ଯେ ପରମ୍ପରା ରକ୍ଷା କରିବା ପାଇଁକା, ଆମେ ନିଜକୁ ଟିକେ ଧନ୍ୟ ମନେ କରୁଛୁ ବା ହାଇକୋର୍ଟକୁ ଆମେ ଧନ୍ୟବାଦ ଦେଉଛୁ।
27 ତାରିଖ ଦିନ ରହିଛି ଗୋସାଣୀ ଯାତ୍ରା। ଯେତେ ଗୋସାଣୀ ଅଛନ୍ତି ଆମର ସାତ ସାହିର ପ୍ରାୟ 29 ମେଢ଼, ସମସ୍ତେ ସିଂହଦ୍ୱାରକୁ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଇଠି ତାଙ୍କର ଦେବସଭା ହେବ। ଏବଂ ଦେବସଭା ହେବା ପରେ ଯେତେବେଳେ ମହାଦୀପ ଉଠିବ ଶ୍ରୀମନ୍ଦିରକୁ, ତାପରେ ମହାଦୀପ ଦର୍ଶନ କରି ଗୋସାଣୀ ଦେବୀମାନେ ପୁଣି ଯିବେ, ମାନେ ମେଲାଣିରେ ଯିବେ। ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଦେବୀଘାଟ ନା ଯେଉଁ କରାଯାଇଛି, ମଙ୍ଗଳାଘାଟରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଇଠାରେ ହିଁ ମା ଜଳ ବିସର୍ଜନ ହେବେ। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜୀ ମିଡ଼ିଆ।
ମଣ୍ଡପରେ ଚାଲିଛି ମାଙ୍କ ନବମୀ ପୂଜା ଏବଂ ପୀଠରେ ଚାଲିଛି ମହାମାୟୀଙ୍କର ଦଶମୀ ପୂଜା।
ଆମେ ଆସି ପହଞ୍ଚିଛୁ ଭବାନୀପାଟଣା ସହରରେ ଥିବା ବଜାରପଡ଼ାଠାରେ ଥିବା ଜନତା ଦୁର୍ଗା ପୂଜା ମଣ୍ଡପରେ ଏବଂ ଯଦି କହିବା ବେଶ ଖାଁ ଖାଁ ରହିଛି। ଯଦି ଲାଗୁଛି ସତେ ଯେମିତି ଦଶହରା ହେଉନି ଏବଂ କୌଣସି ଯାତ୍ରା ହେଉନି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ, ବେଶ ଖାଁ ଖାଁ ରହିଛି ମଣ୍ଡପ, ଯେଉଁଠି ଯଦି କହିବା ଶହ ଶହ ଲୋକଙ୍କର ଯାତ୍ରା ଜମିଥାଏ। କାରଣ ଜନତା କମିଟିର ଯେଉଁ ଦୁର୍ଗା ପୂଜା ହୁଏ ତାର ବିଶେଷତ୍ୱ ହେଲା ଏଠି ରାବଣ ପୋଡ଼ି ହୋଇଥାଏ ଏବଂ ଯେଉଁ ରାବଣ ପୋଡ଼ି କଳାହାଣ୍ଡି ଜିଲ୍ଲାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ନିଏ। ଯେହେତୁ ଏଠି ରାବଣ ପୋଡ଼ି ହୋଇଥାଏ ବିଜୟା ଦଶମୀ ଦିନ, ଲୋକଙ୍କର ବେଶ ସମାଗମ ହୋଇଥାଏ। ମାଙ୍କର କ'ଣ ସବୁ ବିଧିବିଧାନ ଚାଲିଛି, କ'ଣ ସବୁ ନୀତିକାନ୍ତି ସରିଲାଣି, କ'ଣ ସବୁ ପୂଜା ଚାଲିଛି, କ'ଣ କହିବେ?
ସମ୍ପୂର୍ଣ୍ଣ କୋଭିଡ଼ ଲାଇନରେ 3 ଦିନ ହେଲା ପୂଜା କରି ଆସୁଛୁ। ମହାସପ୍ତମୀ ପୂଜା, ମହାଅଷ୍ଟମୀ ପୂଜା, ମହାନବମୀ ପୂଜା ଆଜି ଚାଲିଛି ମୃଣ୍ମୟୀ ପ୍ରତିମାଙ୍କର। ଆଉ ଏଠି ଲୋକ ସମାଗମ ଟୋଟାଲ ହେଉନାହାନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ର ଗାଇଡ଼ଲାଇନ୍ ମାନିକରି ପୂଜା ଚାଲିଛି।
କୋଭିଡ଼-19 ଯେଉଁ ପେଣ୍ଡେମିକ୍ ପାଇଁ ଆମର ପୂଜା ତ ଗୋଟେ ଏକଦମ ନିରାଶ ନିରାଡମ୍ବରେ ଆମର ପୂଜା ହେଇଛି। କୋଭିଡ଼ ଗାଇଡ଼ଲାଇନ୍ର ସମସ୍ତ ନିୟମ କାନୁନ ଆମେ ଅନୁକରଣ କରିକିରି ପୂଜା କରୁଛୁ। ଖାଲି ମାଆଙ୍କର ପରମ୍ପରା ହିସାବରେ ବିଧିବିଧାନରେ ପୂଜା କରାଯାଉଛି, କିନ୍ତୁ ଲୋକଙ୍କର ଭକ୍ତମାନଙ୍କର ମଧ୍ୟରେ କାହା ମଧ୍ୟରେ କିଛି ଖୁସି କିଛି ଉତ୍ସାହ ନାହିଁ। ଯେହେତୁ ଗୋଟେ ଆମର ଗଣପର୍ବ ଜଗତଜନନୀଙ୍କ ପୂଜା, କିନ୍ତୁ କ'ଣ କରିବା, ଏଇ ବର୍ଷ ଅତି ଦୁଃଖର ସହିତ ଆମେ କହୁଛୁ, ଆମର ଗୋଟେ ରାବଣ ପୋଡ଼ି କରୁ, କଳାହାଣ୍ଡି ସବୁଠୁ ବଡ଼ ରାବଣ ପୋଡ଼ି, ଆମ ଏ ଅଞ୍ଚଳରେ ସବୁଠୁ ଅଧିକା ଭିଡ଼ ହୁଏ, କିନ୍ତୁ କୋଭିଡ଼ ପାଇଁ ରାବଣ ପୋଡ଼ି ବି ଆମର ବନ୍ଦ ହେଇଯାଇଛି, ଭକ୍ତଙ୍କର ସମାଗମ ଏଠି ବନ୍ଦ ହେଇଯାଇଛି। ଖାଲି କୋଭିଡ଼ ଗାଇଡ଼ଲାଇନ୍ କରିକିରି ପାରମ୍ପରିକ ବିଧିବିଧାନରେ ଆମେ ଏଠି ପୂଜା କରୁଛୁ। ଅତି ଦୁଃଖର ସହିତ ଆମେ ଜଣାଉଛୁ, କ'ଣ କରାଯିବ, ତଥାପି ଯେହେତୁ ଗୋଟେ ମହାମାରୀ, ଏ ମହାମାରୀକୁ ଜିତିବାକୁ ହେଲେ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜିଂ ସବୁ ନିୟମ ମାନିବାକୁ ପଡ଼ୁଛି। ସେଥିପାଇଁ ମାଆଙ୍କର ପୂଜା ପାଇଁ ଖାଲି ଏ ମଣ୍ଡପ ଏ ବର୍ଷ କରୁଛୁ।
ଲୋକଙ୍କର ଜମା ଗହଳି ନାହିଁ, କେବଳ 5ରୁ 6 ଜଣ ହିଁ ମଣ୍ଡପରେ ରହିବେ, ଯାହା କରୋନା କଟକଣା ପାଇଁ ଯାହା ବିଧିବିଧାନ ରହିଛି। ଏବଂ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ଆଜ୍ଞା? ଯଦି କହିବା ଅନେକ ବର୍ଷ ଆପଣମାନେ ଆସନ୍ତି, ଦର୍ଶନ କରନ୍ତି, କିନ୍ତୁ ଏଥର ବାହାରୁ ଦର୍ଶନ କରିକି ଯାଉଛନ୍ତି, ସେ ଉତ୍ସାହ ଆଉ ଲାଗୁନି, କ'ଣ କହିବେ?
ଆମର ଦୁର୍ଗା ପୂଜାରେ କିଛି ଭିଡ଼ ବୁଡ଼ି କୋଭିଡ଼ ଗାଇଡ଼ଲାଇନ୍ ପାଇଁ ସବୁ ନିୟମ ମାନିକିରି ଆମେ କରୁଛୁ। ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି ଯେ ଆମର କିଛି ଜନଗହଳି ନାହିଁ। ଆମର ରାବଣ ପୋଡ଼ା ଯେଉଁ ଆମର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ ଆମେ ବହୁତ ବଡ଼ ଆକାରରେ ଆୟୋଜନ କରୁ ବିଜୟା ଦଶମୀ ଦିନ। ବହୁତ ମନ ଦୁଃଖ କରିବାକୁ ପଡ଼ୁଛି, ଆମର କିଛି ବି ହେଇପାରୁନି, କିଛି ନାହିଁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଶୁଣୁଥିଲେ, ମନରେ ଦୁଃଖ ରହିଛି, କାରଣ ପୂର୍ବ ପରି ଆଉ ସେ ଉତ୍ସାହ ନାହିଁ, କିନ୍ତୁ ଭକ୍ତି ରହିଛି ମାଆଙ୍କର, ମାଆଙ୍କୁ ମନ ଭିତରେ ମାଆଙ୍କୁ ଭକ୍ତି ରହିଛି, କିନ୍ତୁ ଭକ୍ତି ଅନୁଯାୟୀ ମାଆଙ୍କର ବାହାରୁ ହିଁ ପୂଜାର୍ଚ୍ଚନା କରୁଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜୀ ମିଡ଼ିଆ।
ଜଗତ ଜନନୀ ମା ଦୁର୍ଗାଙ୍କ ଆଜି ହେଉଛି ନବମୀ ପୂଜା। ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକ ଜିଲ୍ଲା ସାଲେପୁର ମାଛୁଆତି ଦୁର୍ଗା ପୂଜା କମିଟି। ଏଠି ଚଳିତ ବର୍ଷ କୋଭିଡ଼ କଟକଣାକୁ ନେଇ ପ୍ରଶାସନର ଯାହା ଗାଇଡ଼ଲାଇନ୍ ରହିଛି ତାକୁ ପୁରା ପାଳନ କରିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଆପଣମାନେ ଦେଖିପାରୁଥିବେ, ପୁରା ପୂଜା ମଣ୍ଡପରେ ଆଗରେ ପୁରା କପଡ଼ା ବନ୍ଧାଯାଇଛି ଏବଂ ଏବର୍ଷ ମାଆଙ୍କର ମୃଣ୍ମୟୀ ପ୍ରତିମା ବଦଳରେ 3D ପ୍ରତିମା ଏଥର ପୂଜା ପାଉଛି ପୂଜା ମଣ୍ଡପରେ। ନିଆରା ଭାବେ ଏଇ ଦୁର୍ଗା ଛୁଆତି ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ ନିଆରା ପ୍ରୟାସ କରିଛନ୍ତି। ଆମ ପାଖରେ ଅଛନ୍ତି ଏଇ ମଣ୍ଡପର ପୂଜକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମାଆଙ୍କର କ'ଣ ପୂଜା ନୀତି ସରିଛି?
ଆଜି ସକାଳୁ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ ହେଇଛନ୍ତି ଏବଂ ପରେ ପରେ ମହାସ୍ନାନ ହେଇଛନ୍ତି ଏବଂ ପୁରା ପରେ ପୂଜାପୂଜି ଚାଲିଛି ଏବଂ ବର୍ତ୍ତମାନ ନବମୀ ପୂଜା ଶେଷ ହେଲା। ଆଉ ପରେ ଚଣ୍ଡୀ ହେବ, ଚଣ୍ଡୀପାଠ ହେବ, ସମ୍ପୂର୍ଣ୍ଣ ଚଣ୍ଡୀପାଠ ହେବ ଏବଂ ତାପରେ ଭୋଗ ହେବ, ଆରତି ହେବ।
ଦେଖନ୍ତୁ, ଏ କୋଭିଡ଼ କଟକଣା ପାଇଁ ଯେଉଁ ପୂଜକ ଯେତିକି ରହିବା କଥା, ସୀମିତ ପୂଜକରେ ଆପଣମାନେ ପୂଜାବିଧି କରୁଛନ୍ତି ମାଆଙ୍କର, ସେଥିପାଇଁ କିଛି ବାଧା ହେଉଛି ନା ସୁରୁଖୁରୁରେ ଚାଲିଛି ପୂଜା?
ନାଇଁ ଆଜ୍ଞା, ଚାଲିଛି, ସୁରୁଖୁରୁରେ ଚାଲିଛି। ଆଉ ଏବଂ ମାନେ ପୂଜା ଯଦି ମାନେ କମତି ନାହିଁ ଏବଂ ପୂଜା ଯେମିତି ଚାଲିବା କଥା, ରୀତିନୀତି ଅନୁସାରେ ଯେମିତି ପୂଜା ଚାଲିବା କଥା, ସେଭଳି ଭାବରେ ପୂଜା କାର୍ଯ୍ୟକ୍ରମ ଚାଲିଛନ୍ତି। ଏବଂ ଯଦି କୋଭିଡ଼ କଟକଣାରେ ସରକାରଙ୍କର ନିୟମ ଅନୁସାରେ ଆପଣମାନେ ତ ଦେଖୁଛନ୍ତି, ଏଠାରେ ସବୁ ଚାରିପଟେ କପଡ଼ା ଟଙ୍ଗା ହେଇଛନ୍ତି ଏବଂ ଆମେ ଭିତରେ ରହିକି ପୂଜା କରୁଛୁ। ଆଉ
କ'ଣ କହିବେ ଆଜ୍ଞା, ଏ ବର୍ଷ ଯେଉଁ ନିଆରା ପ୍ରୟାସ କରିଛନ୍ତି, 3D Durga କରିଛନ୍ତି ଏଠି, ଏ ଭକ୍ତ ଶୂନ୍ୟ ବର୍ତ୍ତମାନ କୋଭିଡ଼ କଟକଣା ଭିତରେ କ'ଣ ସବୁ ଆୟୋଜନ କରିଛନ୍ତି, କେମିତି ରହିଛି?
ଆୟୋଜନ ଯେତେବେଳେ ସରକାରଙ୍କ ନିୟମ ହେଲା, କୋଭିଡ଼ ନିୟମରେ ପୂଜା ପାଳନ କରାଯିବ, ଆମେ ଦେଖିଲୁ ଲୋକଙ୍କର ଭକ୍ତିଭାବ ରହିବ ନାହିଁ। ଯେଉଁ ମଣ୍ଡପରେ ଦୀର୍ଘ ଦିନ ଧରି ସେମାନେ ଦେଖି ଆସୁଥିଲେ ମାଆଙ୍କୁ, ତେଣୁ ମାଆଙ୍କୁ କିଭଳି ଆମେ ଆଣିକି ଏଠି ପୂଜା କରିବୁ? ଖାଲି ଘଟକୁ ଦେଖିଲେ ବର୍ତ୍ତମାନ ଆଧ୍ୟାତ୍ମିକ ଚେତନା ହେଲେ ଘଟକୁ ଯେତେବେଳେ ଲୋକ ଦେଖୁଛନ୍ତି ତାଙ୍କର ପ୍ରତିମୂର୍ତ୍ତି ନାହିଁ। ତେଣୁ ଆମେ ଗୋଟେ ଚିନ୍ତା କଲୁ, ଆମେ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଚିନ୍ତା କଲୁ କିଭଳି ଆମେ ଗୋଟେ ସେଠି ଇଏ କରି ଲୋକମାନଙ୍କୁ ଗୋଟେ ଦେଖିବା, ଲୋକ ଭଲରେ ଦେଖିବେ। ସେଭଳି ଆମର କୋଭିଡ଼ ନିୟମ ପାଳନ କରି ଆମର ସୀମିତ ଗ୍ରାମର 3-4 ଜଣ ଯୁବକ ଏବଂ ପୂଜକ ଅଳ୍ପ ଲୋକଙ୍କୁ ନେଇକରି କିଭଳି କାର୍ଯ୍ୟକ୍ରମ ହେଉଛି, ସରକାର ଯେଉଁ ନିୟମ ପାଳନ କରୁଛନ୍ତି କୋଭିଡ଼ ନିୟମରେ ଆମେ ସେଇଭଳି ଆମର ରଖିଛୁ, ହ୍ୟାଣ୍ଡ ୱାଶ୍ ରଖିଛୁ, ଚାରିକର କପଡ଼ା ବାଡ଼େଇଛୁ।
କୋଭିଡ଼ କଟକଣା ଅନୁଯାୟୀ ଯାହା କରିବା କଥା କରାଯାଇଛି। ଆଉ ଆମର ତ ଆଗଟା ସାମ୍ନାଟା ବି ପୁରା ଘେରାଯାଇଛି। ଆଉ ସୀମିତ ପୂଜକ, ସୀମିତ ଭକ୍ତମାନଙ୍କୁ ନେଇ ପୂଜା ଚାଲିଛି। ଆଉ ନବମୀ ପୂଜା ସରିବ, ଏହାପରେ ଚଣ୍ଡୀ ହୋମ ହେବ। ଆଉ କାଲି ଦଶମୀ 10ଟା 30 ମିନିଟ୍ରେ ବିସର୍ଜନ କରାଯିବ ମାଆଙ୍କର।
ଭକ୍ତମାନେ ଆସୁଥିବେ, କେମିତି କ'ଣ ସେମାନେ କୋଉଠି?
ଭକ୍ତମାନେ ଆସୁଛନ୍ତି। ଆମର ଏଠି ସାନିଟାଇଜର ବ୍ୟବସ୍ଥା କରିଛୁ ଆଉ ମାସ୍କ ବି କିଛି ବଣ୍ଟା ଯାଇଥିଲା। ଆଉ ଚାଲିଛି ସବୁ ଠିକ୍ଠାକ୍। ଆଉ
ପ୍ରଶାସନର ଯେଉଁ କଟକଣା ରହିଥିଲା ସେସବୁକୁ ନିୟମକୁ ମାନି ଏ ବର୍ଷ ସୁରୁଖୁରୁରେ ମାଆଙ୍କର ନବମୀ ପୂଜା ପର୍ଯ୍ୟନ୍ତ ସରିଛି ଏବଂ କାଲି ମାଆଙ୍କର ଦଶମୀ ପୂଜା ଆରମ୍ଭ ହେବ। ତ ଯେହେତୁ ଭକ୍ତ ଶୂନ୍ୟ ରହିଛି, ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ଟିକେ ଦୁଃଖ ଆସୁଛି। ତଥାପି ଭକ୍ତମାନେ ଆସୁଛନ୍ତି, ପଦାରୁ ମୁଣ୍ଡିଆ ମାରି ଯାଉଛନ୍ତି। କଟକ ଜିଲ୍ଲା ସାଲେପୁର ଦୀପକ ଦାସ, ଜୀ ମିଡ଼ିଆ।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜି ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା।